ଗୁରୁ ଦିବସ ଭାଷଣ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ମୋର ସାନ ବଡ଼ ଭାଇ ଓ ଭଉଣୀ ଓ ମୋର ସହପାଠୀ ସହପାଠିନୀଗଣ, ଆଜି ପବିତ୍ର ଗୁରୁ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ମାଦ୍ରାସର ତିରୁତାନି ଗ୍ରାମରେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣ ଜନ୍ମଗ୍ରହଣ କରିଥିଲେ। ସାରା ଭାରତରେ ପ୍ରତିବର୍ଷ ପାଳନ କରାଯାଉଛି। ତାଙ୍କ ପିତାଙ୍କ ନାମ ସର୍ବପଲ୍ଲୀ ବୀରସ୍ୱାମୀ ଏବଂ ମାତାଙ୍କ ନାମ ସୀତାମା ଥିଲେ। ଗୁରୁଜୀ ରାଧାକ୍ରିଷ୍ଣ ଛୋଟବେଳେ ଜଣେ ମହାନ ବିଦ୍ୟାର୍ଥୀ ଥିଲେ। ତାଙ୍କର ଏହି ବିଦ୍ୟାବୃତ୍ତି, ପିତାମାତା ଏବଂ ଗୁରୁଙ୍କ ପ୍ରତି ନିବିଡ଼ ଭକ୍ତି ଆଉ ସମ୍ମାନ ଯୋଗୁଁ ଦିନେ ସେ ଜଣେ ଉପରାଷ୍ଟ୍ରପତି ଓ ପରେ ରାଷ୍ଟ୍ରପତି ହୋଇପାରିଥିଲେ। ତେଣୁ ସାରା ଭାରତର ସମଗ୍ର ଛାତ୍ରଛାତ୍ରୀ ନିଜ ନିଜର ଶିକ୍ଷାନୁଷ୍ଠାନରେ ଉପସ୍ଥିତ ହୋଇ ଶ୍ରଦ୍ଧାର ସହିତ ଗୁରୁଙ୍କୁ ସମ୍ମାନିତ କରିଥାନ୍ତି। କାରଣ ଗୁରୁଜନମାନେ ହେଉଛନ୍ତି ଆମ ସମାଜର ମେରୁଦଣ୍ଡ। ପିତାମାତା ଆମକୁ ଜନ୍ମ ଦେଇଥାନ୍ତି, କିନ୍ତୁ ସମାଜରେ ଗୋଟିଏ ସୁନ୍ଦର ଚରିତ୍ର ଗଠନ କରିବାରେ କେବଳ ଗୁରୁ ହିଁ ସହାୟକ ହୋଇଥାନ୍ତି। ରାଧାକ୍ରିଷ୍ଣଙ୍କ ମହାନ ଚରିତ୍ର ସମସ୍ତ ଶିକ୍ଷକ ସମାଜ ପାଇଁ ଏକ ଉଜ୍ଜ୍ୱଳ ଉଦାହରଣ। ଆମେ ଜାଣିଛେ, ପୂର୍ବରୁ ଛାତ୍ରମାନେ ଗୁରୁଙ୍କ ଆଶ୍ରମରେ ବିଦ୍ୟା ଅଧ୍ୟୟନ କରୁଥିଲେ। ଗୁରୁଙ୍କ ଆଶୀର୍ବାଦ ଫଳରେ ସେମାନେ ପାଣ୍ଡିତ୍ୟ ଅର୍ଜନ କରିପାରୁଥିଲେ। ଗୁରୁ ବ୍ୟତୀତ କେହି ଜୀବନରେ ସାର୍ଥକତା ଲାଭ କରିପାରନ୍ତି ନାହିଁ। ତେଣୁ ଯଥାର୍ଥରେ କୁହାଯାଇଛି, ଏହି ଦିନଟି ଆମ ସମସ୍ତଙ୍କ ପାଇଁ ପବିତ୍ର ଦିନ। ସେ ଥିଲେ ପ୍ରକୃତ ଗୁରୁବାଚ୍ୟ। ସେ କଥା କମ୍ କହୁଥିଲେ, କିନ୍ତୁ କାମ ବହୁତ କରୁଥିଲେ। ଯିଏକି ପିଲାଦିନେ ପାଠ ପଢ଼ିବାର ରାହା ପାଇନଥିଲେ, କିନ୍ତୁ ଶେଷରେ ସେ ପିଲାଙ୍କୁ ପାଠ ପଢ଼ାଇବାକୁ ସୁଯୋଗ ପାଇଲେ। ତେଣୁ ବାସ୍ତବିକ ରାଧାକ୍ରିଷ୍ଣଙ୍କ ଜନ୍ମ ଦିବସକୁ ମନେ ପକାଇବା ପାଇଁ ଆଜିର ଏହି ପବିତ୍ର ଦିବସ ସୃଷ୍ଟି ହୋଇଛି। ଆସ, ଆମେ ଏହି ମହାନ ଗୁରୁଙ୍କ ଆଦର୍ଶରେ ନିଜକୁ ଅନୁପ୍ରାଣିତ କରିବା।